କାର୍ଡରେ ମହିଳାଙ୍କ ଅପରେସନ ନ ହୋଇ ପଞ୍ଚାୟତ ବିକାଶ ପୁସ୍ତିକାରେ ରାଜ୍ୟ ସରକାରଙ୍କର ମିଛ ପ୍ରଚାର। ଜଣେ 60 ବର୍ଷର ବୟୋଜ୍ୟେଷ୍ଠ ସୁସ୍ଥ ମହିଳାଙ୍କୁ କିପରି ପଞ୍ଚାୟତ ବିକାଶ ପୁସ୍ତିକାରେ ରୋଗିଣା କରିଦିଆଯାଇଛି, ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୁଷୋତ୍ତମ ବ୍ଲକ ଅନ୍ତର୍ଗତ ସିଏଚ୍ ନୂଆଗାଁ ପଞ୍ଚାୟତରେ। ଘଟଣାରୁ ଜଣାପଡ଼ିଛି ଯେ ଚାଗୁଡ଼ିଆ ପଦର ନୂଆ ଗ୍ରାମର ସରସ୍ୱତୀ ସେଠୀ, ବୟସ 60 ବର୍ଷ, ସ୍ୱାମୀ ନିତ୍ୟାନନ୍ଦ ସେଠୀ। ସେ ଜଣେ ଗୃହିଣୀ। ତାଙ୍କ ନାମରେ ପଞ୍ଚାୟତର ବିକାଶ ପୁସ୍ତିକାରେ ସେ କୌଣସି ଏକ ଘରୋଇ ମେଡିକାଲରେ ଯାଇ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡରେ ମାଗଣାରେ ସ୍ପାଇନାଲ କର୍ଡର ଅପରେସନ ହୋଇ ସୁସ୍ଥ ହୋଇ ଘରକୁ ଫେରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଦଣ୍ଡବତ ଜଣାଇଛନ୍ତି ବୋଲି ସେହି ବହିରେ ଲେଖାଯାଇଛି। ଏହି ଘଟଣା ଲୋକଙ୍କଠାରୁ ଶୁଣି ଓ ବହିରେ ଲେଖାଯାଇଥିବା ଦେଖି ସେ ଉତ୍ତେଜିତ ହୋଇଯାଇଥିଲେ। ପରେ ସାମ୍ବାଦିକମାନଙ୍କୁ ଡାକି ଏହା ରାଜ୍ୟ ସରକାରଙ୍କର ମିଛ ଓ ହରିଜନ ଲୋକମାନଙ୍କ ପ୍ରତି ତାଙ୍କର ଦରଦ କେତେ ତା ଉପରେ କହିଥିଲେ। ସେ ଆହୁରି କହିଛନ୍ତି ଯେ କିଛିଦିନ ତଳେ ପଞ୍ଚାୟତର କିଛି ଲୋକ ତାଙ୍କ ଘରକୁ ଆସି ପଞ୍ଚାୟତ ଅଫିସକୁ ସାଙ୍ଗରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନେଇ ପହଞ୍ଚିବାକୁ କହିଥିଲେ। ସେ ପଞ୍ଚାୟତ ଅଫିସରେ ପହଞ୍ଚିବା ପରେ ତାଙ୍କୁ ବିଜୁ କଲ୍ୟାଣ କାର୍ଡ ଧରାଇ ଫଟୋ ଉଠାଇଥିଲେ, କିନ୍ତୁ ସେଥିରେ ଲେଖାଥିବା ଓ ସେ ଅପରେସନ ହୋଇ ରହିଥିବା ଘଟଣା ଡାହା ମିଛ କଥା ଏବଂ ମୋ ପରି ଆହୁରି କେତେ ଲୋକଙ୍କୁ ସରକାର ଠକି ଏପରି ନିଶ୍ଚିତ ଲେଖୁଥିବେ ବୋଲି ସେ କହିଛନ୍ତି। ଏହି ଘଟଣାକୁ ଶୁଣି ବିଜେପିର ଯୁବ ନେତା ପ୍ରତାପ ନାୟକ ଏବଂ କବିସୂର୍ଯ୍ୟ ନଗରର ଏନ୍ଏସିର ମଣ୍ଡଳ ସଭାପତି ଶ୍ରୀକାନ୍ତ ପଣ୍ଡା ଦୃଢ଼ ନିନ୍ଦା କରିବା ସହ ଏହା ଉପରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି।
ଆପଣଙ୍କ ନାଁ କଣ?
କୁର୍ଣ୍ଣା ପରିଡ଼ା।
କୋଉ ଗାଁ?
ସିଏଚ୍ ନୂଆଗାଁ।
କଣ କହିବେ, ଯୋଉ ମହିଳାଙ୍କର ଫଟୋ ଛପା ହେଇଯାଇଛି ସ୍ୱାସ୍ଥ୍ୟ କାର୍ଡରେ, କିନ୍ତୁ ସେ କିଛି ଜାଣିନାହାନ୍ତି, କଣ କହିବେ?
ସେଥିରେ ବିଜୁ ସଂସ୍ଥା କାର୍ଡ ଯୋଉ ସ୍ୱାସ୍ଥ୍ୟ କାର୍ଡରେ ଯୋଉ ଛପା ହେଇଯାଇଛି, ସେଟା ସମ୍ପୂର୍ଣ୍ଣ ଭାବେ ଭୁଲ ଆଉ ମିଛରେ ଏମିତି ଛପେଇ ଦେଇଛନ୍ତି। ଆଉ ସେ ମାଙ୍କର କିଛି ଏମିତି ତାଙ୍କର କିଛି ଅପରେସନ ହବାର କିଛି ହେଇନି, ତାଙ୍କ ମିଛରେ ଇଏ କରିକିରି ଛପେଇ ଦେଇଛନ୍ତି। ଆଉ ଆମର ଯୋଉ ବି ଆମର ଗାଁରେ ଯୋଉ ସରପଞ୍ଚ ଯୋଉମାନେ ଇଏ ଅଛନ୍ତି, ତାଙ୍କର ମିଛରେ ଛପେଇକିରି ଇଏ କରିଦେଇଛନ୍ତି। ଆଉ ସରକାର ଆମର କିଛି ମାନେ ଇଏ ଦେଖୁନାହାନ୍ତି, ଆଉ ମିଛରେ ଛପେଇକିରି ଇଏ କରିଦେଇଛନ୍ତି। ତାଙ୍କର ଭଲ ଭାବରେ କିଛି ବି ଅପରେସନ ହେଇନି କି ପଇସା ତାଙ୍କୁ କି କିଛି ବି ମିଳିନି, ଆଉ ମିଛରେ ଛପେଇକିରି ପ୍ରଚାର କରିଦେଇଛନ୍ତି। ଟୋଟାଲ ଅପରେସନ ହେଇନି କି କୁଆଡ଼େ ଯାଇନାହାନ୍ତି, ଘରେ ଅଛନ୍ତି। ଏଇଟା ଗୋଟେ ମିଛ ପ୍ରହସନ କରିକିରି ଇଏ କରିଦେଇଛନ୍ତି। ଆଉ ତାଙ୍କୁ କୁହାଯାଉଛି ଯେ ଏମିତି କରିକିରି ମିଛ ପ୍ରହସନ କରିକିରି ସରକାର ଆମର କାର୍ଯ୍ୟ ଅନୁଷ୍ଠାନ ଦୃଢ଼ ନିଅନ୍ତୁ, ଉପରେ ବିଜିତ ତଦନ୍ତ ହଉ ଆଉ ପ୍ରକୃତ ଘଟଣାଟା ସାମ୍ନାକୁ ଆସୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଶାନ୍ତ କୁମାର ପରିଡ଼ା, ସିଏଚ୍ ନୂଆଗାଁ ଡିପୁଟେଡ୍ ସରପଞ୍ଚ।
କଣ କହିବେ, ଯୋଉ ମହିଳାଙ୍କର ସ୍ୱାସ୍ଥ୍ୟ କାର୍ଡରେ ଛପା ଯାଇଛି କିନ୍ତୁ କିଛି କାର୍ଯ୍ୟକାରୀ ହେଇନି ବୋଲି କହୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ମହିଳାକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିଛି, କିନ୍ତୁ ତା ନାଁରେ ଏମାନେ ଗୋଟେ ମିଥ୍ୟା ଅପପ୍ରଚାର କରିକିରି ଗୋଟେ ତା ନାଁରେ ଛାପିକିରି କରିଛନ୍ତି ଯେ ସେ ମହିଳା ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ବେନିଫିଟ ପାଇଛନ୍ତି, କିନ୍ତୁ ସେ ପ୍ରକୃତରେ ସେ ମହିଳା କିଛି ବେନିଫିଟ ପାଇନାହାନ୍ତି। ଆଉ ଏମାନେ ଯୋଉ ପ୍ରକାର ମିଥ୍ୟା ପ୍ରଚାର କରୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ହେଲେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ହେଲେ ମୁଁ ଆପଣମାନଙ୍କୁ ମିଡିଆ ତରଫରୁ ମୁଁ ଅନୁରୋଧ କରୁଛି। ଏହା ଉପରେ ଭିଜିଲାନ୍ସ ତଦନ୍ତ ହଉ ଆଉ ବିରୋଧୀ ଦଳ ଯୋଉ ପ୍ରକାର କାମ କରୁଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣଙ୍କ ପରିଚୟ?
ପ୍ରତାପ ଚନ୍ଦ୍ର ନାୟକ, ଭାରତୀୟ ଜନତା ପାର୍ଟି, କବିସୂର୍ଯ୍ୟନଗର।
କଣ କହିବେ, ଯୋଉ ସିଏଚ୍ ନୂଆ ଗାଁରେ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଗୋଟେ ଘୋଟାଲା ହେଇଛି, କଣ କହିବେ?
ଦେଖନ୍ତୁ, ସାରା ଓଡ଼ିଶା ବର୍ଷରେ ଆପଣ ଦେଖୁଥିବେ ମିଛ ପ୍ରଚାର ପ୍ରସାର ଏଇ ଯୋଉ ଓଡ଼ିଶା ସରକାର ଚାଲିଛି, ଆଜି ତାର ପର୍ଦ୍ଦାଫାଶ ହେଇଛି। ସିଏଚ୍ ନୂଆଗାଁର ଜଣେ ମହିଳା, ଯାହାର ନାଁ ହେଉଛି ସରସ୍ୱତୀ ସେଠୀ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ କେବେ ମଧ୍ୟ ହସ୍ପିଟାଲ ଯାଇନାହାନ୍ତି। କିନ୍ତୁ ପାଣ୍ଡିଆନ ମହୋଦୟ ନିଜ ସରକାରକୁ ଚମକେଇବା ଏବଂ ମିଛ ପ୍ରଚାର ପ୍ରସାର କରି ଦୁର୍ନୀତି କରିବା, ଭ୍ରଷ୍ଟାଚାର କରିବା, ଏଇଟା ହେଉଛି ଏ ସରକାରର ଗୁଣ। ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ ଯେ 24 ବର୍ଷ ହେଲା କେବଳ ମିଛ କଥା କହି କହି କେମିତି ଭୋଟ ନେବା ଏବଂ ଏ ଓଡ଼ିଶାକୁ ରାଜ କରିବା ଏବଂ ଲୋକଙ୍କର ସମସ୍ୟାଠାରୁ ଦୂରେଇ ରହିବା, ଏହି ସବୁ କିଛି ଘଟି ଚାଲିଛି। ଆଜି ସ୍ପଷ୍ଟ ପ୍ରମାଣିତ ହେଉଛି। ଆପଣମାନେ ଦେଖିପାରୁଥିବେ ଯେ ଯୋଉ ସରସ୍ୱତୀ ସେଠୀଙ୍କର ଏଇ କ୍ୟାଟଲଗରେ ମାନେ ଫଟୋ ଆସିଛି, ଯଦ୍ୱାରା କି ଏଇଟା ସମ୍ପୂର୍ଣ୍ଣ ମିଛ। ସେ ଟଙ୍କାଟେ ମଧ୍ୟ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମାଧ୍ୟମରେ ପାଇନାହାନ୍ତି, କେବଳ ମିଛ ପ୍ରଚାର ପ୍ରସାର କରି ନିଜ ନାଁକୁ ଚମକାଇବାରେ ଲାଗିଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଆପଣ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛି ଯେ ଦାବି ରଖୁଛି, ଯେଉଁମାନେ ଏହି କାମରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଦ୍ୱାରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଠିକ୍ ନ୍ୟାୟ ନ ମିଳୁଛି ତାହେଲେ ସିବିଆଇ ତଦନ୍ତ କରାଯାଉ। କାହିଁକି ନା ସାରା ଓଡ଼ିଶା ବର୍ଷରେ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଦୁର୍ନୀତି ବାରି ହେଉଛି, ୟାକୁ ବିଭିନ୍ନ ମହଲରେ ବିରୋଧାଭାସ ହେଲାଣି। ନିଜେ ଯୋଉ କାମ କରୁଛନ୍ତି ସେ କାମର ମହତ୍ଵ କେତେ, ଗୁରୁତ୍ୱ କେତେ ଏବଂ ତା ଦ୍ୱାରା ସାଧାରଣ ଜନତା କ'ଣ ବେନିଫିଟ ପାଉଛନ୍ତି ତା ସରକାର ଜଣା ନାହିଁ। କେବଳ ମିଥ୍ୟା ପ୍ରଚାର ପ୍ରସାର ଚାଲିଛି।
ପଇସା ପାଇଛନ୍ତି ନା ଅପରେସନ ହେଇଛନ୍ତି? କିଛି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ପଇସା ପାଇଛନ୍ତି?
କିଛି ମୁଁ ପଇସା କାର୍ଡ଼ରେ ପାଇନି କି ଅପରେସନ ହେଇନି କି କିଏ ଦେଇନି। ଡାକିଲେ ଆସ ଯିବା, ଗୋଟେ ଫଟୋଟି ସେଇଠି କାଢ଼ିବ ତମେ, ଶାଶୁ ବୋହୂ ଗର୍ଭିଣୀ ସ୍ତ୍ରୀ ଅଛି କହିଲୁ। ମୁଁ ହଁ କହିଲି, ଆମ ସାନ ବୋଉର ଅଛି, ତାକୁ ଧରିକି ଆସେ। ଗଲି, ଗଲୁଗୁରୁ ଗୋଟେ ଫଟୋଟି ବାହାର କଲି, ବାସ୍ ଏତିକି ଏକା ମୁଁ ଜାଣିଛି। ମୁଁ ପଇସା ପାଇନି କି ମୁଁ ଅପରେସନ ହେଇନି। ବାବାଟା ଡାକିଲା, ବଡ଼ ଡାକିଲା, ବୋଉ ଧରିକିରି ଆସ ହେଲୁ। ମୁଁ କାର୍ଡ଼ ଧରିକିରି ଆସ ହେଲୁ, ମୁଁ ଗଲି, ମୋତେ ଜଣା ନାହିଁ, ମୁଁ ଧରି ପଳେଇଲି। ମୁଁ ନ ଜାଣିବାରୁ ଏବେ ଏତିକି କଥା ହେଇଗଲା, ମୁଁ ଜାଣିପାରିଲି। ସରକାର କରିଛି, ଲୋକ କରିଛି, ମୁଁ ଜାଣିଛି ସେଇଟା କିଏ କରିଛି ମୁଁ ଜାଣିନି। ମୋର ଫଟୋ ବାହାରିଲା, ଏତିକି ମୁଁ ଫଟୋଟା ଉଠେଇକି ନେଇପାର ମୁଁ ଜାଣିଛି। କିଏ ନେଇ ସରକାର ଲେଖିଛି କି କିଏ ଲେଖିଛି ମୁଁ ସେଇଟା କହିପାରିବି। ନିୟମିତ ସରକାର ଏ ଉପରେ ତଦନ୍ତ କର।